Hello everyone, welcome back to my YouTube channel. ତ ଏଇଠି କିଆନ କ'ଣ କରୁଛି? ସୁର ଷ୍ଟାଣ୍ଡ ଅମର ରେଡ଼ି କରୁଛନ୍ତି। ସେ ସେଇଟାକୁ ଧରିକି ବୁଲୁଛି ଚାରିଆଡ଼େ। ଦୁଇ ହାତରେ ଦୁଇଟା ତାକୁ ସବୁ ସମୟରେ ଦରକାର, ତ ସେ ସେଇଟା ଧରିକି ବୁଲୁଛି। ଏଠି ମମି ଆସିଛି ମୋ ଶାଶୁଘରକୁ, ତ ସିଏ ତାକୁ ଶିଖଉଛି ବଟଲ୍ କେମିତି ଧରିକି ପିଇବାର। ତାପରେ ଏଇଠି ଅମର ତା ପାଇଁ ଆମାଜନରୁ ଅର୍ଡ଼ର କରିଛନ୍ତି। ତାର ଯେହେତୁ ଗୋଟେ ଦୁଇଥର ମାଡ଼ ହେଇଯାଇଛି ମୁଣ୍ଡ ପଛ ଆଡ଼ୁ, ତ ସେଥିପାଇଁ ଏଇଟାକୁ ସେଫ୍ଟି ଇଏ ଭାବରେ ସେ ଧରିକି ବୁଲୁଛି, ଆଉ ପଡ଼ିଗଲେ ବି ଏଇଟା ମାଡ଼ ହେଉନି। ଆମେ ଏଇଠି ଭୁବନେଶ୍ୱର ଆସିଛୁ, ମମିକି ବି ଛାଡ଼ିବାର ଥିଲା ଆଉ ସପିଂ ବି କରିବାର ଥିଲା। ତ ଏଠି ଭୁବନେଶ୍ୱର ଆସିଛୁ, ଏଠି 1 ନମ୍ବର ମାର୍କେଟକୁ ଆସିଛୁ। ତାର ପାର୍କିଂ ସ୍ପେସ୍ ଆକ୍ଚୁଆଲି ବହୁତ ସୁନ୍ଦର ହେଇଯାଇଛି, ୟୁଏସ୍ ଭଳି। ସେଇଠି ରଖିକି ଆମେ ଏବେ ଯାଉଛୁ ସପିଂ କରିବାକୁ। ଏଇଠି ଆମେ କିଆନର ଜନ୍ମଦିନ ପାଇଁ କଳା ମନ୍ଦିର ଆସିଛୁ। ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସମ୍ବଲପୁରୀ ପାଟ କିଣୁଛି। ଆଉ ପର ଭିଡ଼ିଓରେ ଦେଖିବେ ମୁଁ ସେ ପାଟଟା ପିନ୍ଧିଛି, ବଟ୍ ସେ ପାଟଟାକୁ ମୁଁ ପିନ୍ଧିକି ଖରାପ ବି କରିସାରିଲିଣି। ଆଉ ସେଟାକୁ ମୂର୍ଖ ଭଳି ମୁଁ ଧୋଇଦେଲି, ମାନେ ଏତେ ତରତରରେ ଆମକୁ ୟୁଏସ୍ ଆସିବାର ଥିଲା, ଧୋଇ ଦେଇକି ସେ ପାଟକୁ ମୁଁ ପୁରା ଖରାପ କରିଦେଲି, 15,000 ଟଙ୍କାର ପାଟ। ତ ଏ ଦୁଇଟା ଶାଢ଼ୀ ମୁଁ ନେଲି। ସେ ଶାଢ଼ୀଟା ଯେଉଁ ପିଙ୍କ କଲର୍, ସେଇଟା ମମି ମୋତେ ଦେଲା କିଆନର ଜନ୍ମଦିନ ପାଇଁ। ତାପରେ ଆମେ ଏଇଠି ଆସିକି ଗୁପଚୁପ୍ ଖାଉଛୁ।
ଆମେ ଖାଇ
ତାପରେ ଏଇଠି ମୁଁ ଆସିଛି ଶାଢ଼ୀକୁ ମ୍ୟାଚ୍ କରିକି ଚୁଡ଼ି ନେବାକୁ। ତ ମୋତେ ତ କିଛି ଜଣା ହିଁ ପଡ଼ୁନି, ମୁଁ ତାକୁ କହିଲି, ତ ସିଏ ମ୍ୟାଚ୍ କରିକି ଚୁଡ଼ି ଦେଲେ। ତାପରେ ଆମର ଏଇଠି ଚୁଡ଼ି ସପିଂ ପରେ ଆମେ ଏଇଠି କେଏଫ୍ସି ଆସିଛୁ ଖାଇବାକୁ। ଫାର୍ଷ୍ଟ ଟାଇମ୍ ପାଇଁ କେଏଫ୍ସିରେ ଖାଇକି ଏତେ ମୁଡ଼୍ ଅଫ୍ ହେଲା, ମାନେ କିଛି ବି ଟେଷ୍ଟ ନଥିଲା। ମମି ଆଉ ଅମର ଭେଜ୍ ବର୍ଗର ଖାଇଲେ, ଆଉ ଆମେ ଚିଜା ଆଉ ଚିକେନର ଟେଣ୍ଡର ଏସବୁ ମଗେଇଥିଲୁ, ବଟ୍ ଏତେ ଫାଲତୁ ଲାଗିଲା, ଫାର୍ଷ୍ଟ ଟାଇମ୍ ପାଇଁ ପୁରା ମୁଡ଼୍ ଅଫ୍ ହେଇଗଲା।
ତୁ ରାଗିଲୁ? ଆମର ଏଇଟା ଆସିଛି। ତୁ କହିଥିଲୁ ତାଙ୍କୁ, ସିଏ ଯୋଉଟା ଖାଇବେ ତୁ ଖାଇବୁ, ସେଇଟାକୁ ତୁ ଇଏ କରିଦେଲୁ, ଠକିଦେଲୁ। ଅମର ବି ଆଣିଲେ ଭେଜ।
ଏଠି ଘରକୁ ଆସିକି ଖେଳରେ ଲାଗିଯାଇଛି ତାର ପିନ୍ଧିକି ଟର୍ଟଲ କ'ଣ ସେ ପଛରେ, ଆମେ ତାକୁ କଇଁଚ କଇଁଚ କହୁଛୁ, ସେ ପଛରେ ସେଇଟା ପିନ୍ଧିକି ସେ ଖେଳୁଛି।
ବାହାରକୁ ମା ଭାଙ୍ଗିଦେଲା ପୁରା।
ତା ପରଦିନ ଆମେ ଚାଲିଲୁ ପୁଣି ଥରେ 1 ନମ୍ବର ମାର୍କେଟ। ସେଇଠି ଅମରଙ୍କ ପାଇଁ ଡ୍ରେସ୍ ଆଉ କିଆନ ପାଇଁ ଡ୍ରେସ୍ କିଣିବାକୁ ଆମେ ଯାଉଛୁ। ଖରା ପ୍ରବଳ ହେଉଛି ଆଉ କିଆନକୁ ନାନୀ ଘୋଡ଼େଇକି ନେଉଛି।
ଏଇଠି ମଲ୍କୁ ଆସିଲୁ, କେଶରୀ ମଲ୍, ସେଇଠି ଦେଖିବୁ ଆମେ।
ଅମର, ଏଇଟା ଭଲ ଲାଗେ।
ତ ଆମେ ତା ଜନ୍ମଦିନ ଦିନ ମ୍ୟାଚିଂ ମ୍ୟାଚିଂ ପିନ୍ଧିବୁ ବୋଲି ଡିସାଇଡ଼୍ କଲୁ। ତ ସେ ୟେଲୋ କଲର୍ର ସେରୱାନୀ, ମାନେ କୁର୍ତ୍ତା ଦେଖୁଛନ୍ତି, ସେରୱାନୀ ତ ନାହିଁ। ତ ଏଇଠି ଅମର ଆଉ କିଆନର ସପିଂ ସରିଲା, ଡ୍ରେସ୍ ସପିଂ। ତ ଏବେ ଆମକୁ ଭୋକ ପ୍ରବଳ ଲାଗିଲାଣି। ତ ମୁଁ ଇନଷ୍ଟାଗ୍ରାମରୁ ଦେଖିଲି ଓଡ଼ିଶା ହୋଟେଲ ଗୋଟେ ଅଛି, ଆଉ ସେଇଟାର ଥାଳି କେତେ 599ରେ ସବୁ ଖାଇହେବ, ସେଇଟା ମୁଁ ଇନଷ୍ଟାଗ୍ରାମରେ ଦେଖିଲି। ତ ଆମେ ଏବେ ଯାଉଛୁ ସେଇଠିକି। ମୋତେ ଦେଖିକି ଭଲ ଲାଗିଲା, ଥାଳି 599ରେ ମଟନ୍ ଫଟନ୍ ସବୁ ଅଛି ଦେଖିକି। ତ ଦେଖାଯାଉ କ'ଣ ହେଉଛି। ତ ଆମେ ଏବେ ଯାଉଛୁ ସେଇଠିକି।
ଏଇଟା, ଏଇଟା, ଏଇଟା।
ଏଠି ଏବେ ଆମେ ଆସିକି ପହଞ୍ଚିଗଲୁ ଏଇଠି। ତାର ଆର ସାଜସଜା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ପୁରା ଓଡ଼ିଆ ଷ୍ଟାଇଲରେ ସବୁ ସଜା ହେଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି ସବୁ, ତାର ଚିତ୍ର ସବୁ ବଢ଼ିଆ ହେଇଛି। ମାନେ ଗଲାବେଳକୁ ଏଇଠି କଳସ ବି ରଖା ହେଇଛି। ଭିତରଟା ବି ବହୁତ ସୁନ୍ଦର ହେଇଥିଲା। ଏଠି ପୁରା ଓଡ଼ିଶାର ସବୁ ଇଏ ଅଛି, ଆଉ ବର୍ଷା ବି ହେଉଥିଲା, ବାହାରଟା ବି ବହୁତ ସୁନ୍ଦର ଦେଖାଯାଉଛି। ଏଠି ରଥର ବି ଚିତ୍ର ଅଛି, ମାନେ ପିକ୍ଚର ଅଛି। ତାପରେ ଏଇଠି ସବୁ ମେନ୍ୟୁ ଲେଖା ହେଇଛି। ଏଠି ଓଡ଼ିଆରେ ସବୁ ମେନ୍ୟୁ ଲେଖା ହେଇଛି, ଆଜିର କ'ଣ କ'ଣ ସବୁ ମିଳୁଛି। ତ ଏ ଭିତରଟା ଦେଖନ୍ତୁ, ବଢ଼ିଆ ଓଡ଼ିଆ ଲେଟର୍ ସବୁ ଅଛି। ତାପରେ ଓଡ଼ିଶାର ସବୁ ଟ୍ରାଡ଼ିସନ୍ ସବୁ ଯାକ ପୁରା କେତେ ସୁନ୍ଦର ଭାବରେ ଏଠି ସବୁ କରାହେଇକି ରଖାହେଇଛି। ଆକ୍ଚୁଆଲି ବହୁତ ସୁନ୍ଦର ହେଇଥିଲା ଭିତରଟା, ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା। ପୁରା ଓଡ଼ିଆ ଓଡ଼ିଆ ଫିଲ୍ ହେଉଥିଲା ଆଉ ଗର୍ବ ଫିଲ୍ ହେଉଥିଲା। ଆଉ ତାର ଯେଉଁ ସର୍ଭିଂ ବି ସବୁ ପିତ୍ତଳର ସବୁ ଥିଲା। ଆଉ ଏଠି ମେନ୍ୟୁ କାର୍ଡ଼ ଆସିଲା। ଆମେ ଆକ୍ଚୁଆଲି ଯାହା ଇନଷ୍ଟାଗ୍ରାମରୁ ଦେଖିଥିଲୁ, ସେଇଟା ସବୁ ଭୁଲ ଥିଲା। ସେ କହିଲେ ଗୋଟେ ଥାଳି ତୁମେ ନେବ, ଯେଉଁଟାର ପ୍ରାଇସ୍ ଥିଲା 200, 220 ଏମିତି ସବୁ ଥିଲା, ପ୍ଲସ୍ ଯାହା ବି ମଟନ୍, ଚିକେନ୍ ଯାହା ବି ମଗେଇବ, ସେଇଟା ସବୁ ଏକ୍ସଟ୍ରା ମଗେଇବ। ଆଉ ସେଇଟା ଗୋଟେ ଗୋଟେର ଦାମ ଥିଲା 250, 300 ଏମିତି ଥିଲା। ତ ଇନଷ୍ଟାଗ୍ରାମରୁ ଦେଖିକି କିଛି ବିଲିଭ୍ କରିବା କଥା ନାହିଁ। ତ ଆମେ ଫାଇନାଲି ମଗେଇଲୁ ମାଛ, ଚିଙ୍ଗୁଡ଼ି ଛେଚା, ଏଗୁଡ଼ାକ ସବୁ ମଗେଇଲୁ। ଟେଷ୍ଟ ବହୁତ ଭଲ ଥିଲା, ଟେଷ୍ଟ କିଛି ବି ଖରାପ ନଥିଲା, ବଟ୍ ପ୍ରାଇସ୍ ଟିକେ ଅଧିକ ଥିଲା ଯାହା ଭାବିଥିଲୁ। ଇନଷ୍ଟାଗ୍ରାମରେ ତ ଦେଖେଇଥିଲା ଚିକେନ୍ ମଟନ୍ ସବୁ ଗୋଟେ ଥାଳିରେ ହେଇକି 600। ତ ଏଇଠି ମାଛ, ଏଇଠି ସାଲାଡ଼ ଦେଇଛି, ଏଇଠି ବୋଇତାଳୁ ଫୁଲ ବରା ଏଗୁଡ଼ା ହେଇଥିଲା, ଭାତ, ଡାଲି, କୋଳି ଆଚାର, ଡାଲି, ତାପରେ ଏଠି ବଡ଼ି ଚୁରା ଦେଇଛି, ଚିଙ୍ଗୁଡ଼ି ଛେଚା ଆମେ ମଗେଇଥିଲୁ। ଏଠି ରୋହି ମାଛ ସେମାନେ ଇଏ କରିକି ଦେଲେ। ପ୍ଲସ୍ ଆହୁରି ସେଇଠି ଶାଗ ଭଜା ଏସବୁ ଦେଇଛନ୍ତି। ଶାଗ ଭଜା, ଆଳୁ ଭର୍ତ୍ତା, ତାପରେ ଛୁଇଁ ଆଳୁ ଏଇଟା ସବୁ ବେସର ଭଜା, ସେ ସବୁ ଯାକ ପୁରା ପୁରା ଓଡ଼ିଆ ଷ୍ଟାଇଲର ଆଉ ଟେଷ୍ଟ ବି ବହୁତ ଭଲ ଥିଲା, ଭଲ ଲାଗିଲା ଆମକୁ। ତ ଏବେ ଆମେ ଖାଇସାରିବା ପରେ ଆସିଛୁ ଚାଇଲ୍ଡ କେୟାରକୁ, କିଆନ ପାଇଁ ଜୋତା ଆଉ ଗୋଟେ ଦୁଇଟା ନାଇଟ୍ ସୁଟ୍ କିଣିବାକୁ।
ଏତେ ସମୟ ଇନଭେଷ୍ଟ।
ଆଗକୁ ଆଗକୁ ଆଗକୁ। ପାଦ ତାଙ୍କର ଭାରି ଭାରି ଲାଗୁଛି। ଏଇଟା ଛାଡ଼, ଏଇଟା।
ତ ଏଇଠି କିଆନ ଫାର୍ଷ୍ଟ ଟାଇମ୍ ପାଇଁ ଜୋତା ପିନ୍ଧିକି ଚାଲୁଛି ଆଉ ସେ ଯେଉଁ ଆବାଜରେ ସେ କେମିତି ଗୋଡ଼ଟାକୁ ପକଉଛି।
ନିଅ, ଏଇଠି ଅଛି।
କଣ ଗୋଡ଼ରେ ଆସିଛି ନା ଅଭ୍ୟାସ ନାହିଁ।
ବସି ପଡିଲା। ଚାଲ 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 ଚାଲ, ଦୌଡ଼ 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 ଦୌଡ଼, ଭାଗି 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 ଭାଗି।
ଟିକେ ଅଭ୍ୟାସ କଲେ ହେଇଯିବ।
ଚାଲ ଚାଲ ଚାଲ।
ଅଭ୍ୟାସ।
ଚାଲୁନ, ଚାଲ।
ସେତିକି ଚଲା, ତାଙ୍କୁ କଷ୍ଟ ହବ।
ଚାଲ ଚାଲ ଚାଲ।
ଆଜା ବେଟା।
ସେତିକି ତ।
ଦିଅ, ବାହାର କରିଦିଅ, ଦିଅ।
ଚାଲ ଚାଲ ଚାଲ।
ଟିକେ ଚଲାନ୍ତୁ ଭାବରେ।
ନା।
ଚାଲିବେନି ବା, ତାଙ୍କ ପାଦ ଭାରି ଲାଗୁଛି, ସେ ଚାଲୁନାହାନ୍ତି।
ଅଭ୍ୟାସ ନାହିଁ, ଅଭ୍ୟାସ
ଆଉ ଉଠିଲା, ଉଠିଲା।
କିଆନ ସେ ନାଇଟ୍ ସୁଟ୍ ପିନ୍ଧିକି ଦୋକାନକୁ ପଳାଇ ଆସିଛି। ଆକ୍ଚୁଆଲି ଆମେ ତାକୁ ଡ୍ରେସ୍ ଚେଞ୍ଜ କରେଇଥିଲୁ ଆଉ ସେ ସମୟରେ ଆମେ ଆଉ ଡ୍ରେସ୍ ଆଣିବାକୁ ଭୁଲି ଯାଇଥିଲୁ। ଏଇଟା ହିଁ ତାର ଡାଇପର ବ୍ୟାଗ୍ରେ ଥିଲା, ତ ଏଇଟାକୁ ଆମେ ପିନ୍ଧେଇ ଦେଇଥିଲୁ।
ପିନ୍ଧା ଅଛି କଣ ହଉନି ନା କଣ ଏଇଟା?
ଠିକ ହଉଛି।
ପିନ୍ଧା ଅଛି।
ହଁ, ଠିକ ହଉଛି। ପାଦ ପକଉନାହାନ୍ତି।
ପକଉନାହାନ୍ତି।
ହଁ, ଏବେ ଚାଲୁ। ଏବେ ସେମିତି ହିଁ ଚାଲୁଛନ୍ତି।
ସେମିତି ଟିକେ ଟିକେ।
ପାଦ ଉପରୁ ପାଦ।
ପୁରା।
ତ ଟିକେ ପ୍ରାକ୍ଟିସ୍ କରେଇବା ଆଉ।
କେତେ ଟଙ୍କା?
ତ ଘରକୁ ଆସିକି ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀ ଚେଞ୍ଜ କରିକି ବାହାରିଲି, ମାନେ ଡ୍ରେସ୍ ଚେଞ୍ଜ କରିକି ଶାଢ଼ୀ ପିନ୍ଧିକି ବାହାରିଲି। ଏବେ ଆମେ ଯାଜପୁର ଯାଉଛୁ ମୋ ଶାଶୁଘର ଗାଁକୁ। ତ ଏଇଠି ଆଗରେ ମୋର ଦେଢ଼ଶୁର ବସିଛନ୍ତି ଆଉ ମୋ ପାଖରେ ମୋ ପୁତୁରା ବସିଛି। କିଆନ ଶୋଇପଡ଼ିଛି। ବାଟରେ ଏଇଠି ଗୋଟେ ଢାବା ପଡ଼ିଲା, ତ ଆମେ ସେଇଠି ରହିକି ଆମେ ସବୁ ଖାଉଛୁ। ଆଉ ଏଇଠି ମୋ ପୁତୁରାର ମୋର କହିଲୁ ମାଟି ହାଣ୍ଡି ରାବିଡ଼ି ଖାଇବାକୁ, ତ ଆମେ ସେଇଟା ଧରିକି ଯାଉଛୁ। ତା ପରଦିନ ସକାଳେ ମୁଁ କିଆନର ଚୁଟି ବାନ୍ଧି ଦେଇଛି, ସେ ଏଇଠି ଖେଳୁଛି ଛାତ ଉପରେ। ଆଉ ଏଠି ଘରେ ଆସିକି ପୁଣି ଖେଳୁଛି ସେ ପିନ୍ଧିକି ତାର। ଏଠି ମୋ ଭାଣୁଜୀ ମାନେ ଆଉ ମୋ ଝିଆରୀ, ପୁତୁରା, ଅମର ସମସ୍ତେ ଲାଗିଛନ୍ତି। ସେ ସେଲିଂରେ ସବୁ ସେ ଯେଉଁ ତାରା ଗୁଡ଼ାକ ସବୁ ଲଗାଉଛନ୍ତି। ତାପରେ ଅମର ସନ୍ଧ୍ୟାରେ ଛୁଆମାନଙ୍କୁ ଧରିକି ସବୁ ଯାଇଛନ୍ତି ହୋଟେଲକୁ। ଆଉ ମୁନୁକୁ ଅଣ୍ଡା ରୋଲ୍ ଦିଆହେଇଛି। ସେ ଅଣ୍ଡା ରୋଲ୍କୁ ପୁରା ଖୋଲି ଦେଇଛି ଆଉ ରୁଟି ଭଳି ସେଇଟାକୁ ତରକାରୀ ଲଗେଇକି ଖାଉଛି। ଆଉ ସମସ୍ତେ ତାର ମଜା ଉଡ଼ଉଛନ୍ତି, ବଟ୍ ସେ କାହାକୁ କେୟାର କରୁନି, ସେ ଖାଇ ଚାଲିଛି। ତ ଛୁଆମାନେ ସବୁ ହୋଟେଲରୁ ଫେରିକି ଆସିଲେ ଆଉ ସେମାନେ ବହୁତ ଖୁସି ଅଛନ୍ତି, ବହୁତ ଏନ୍ଜୟ କଲେ। ଆଉ ସେମାନେ ଏବେ ଆସିକି କିଆନ ସହିତ ଖେଳୁଛନ୍ତି। ତ ଆଜି ଏଇଠି ମୁଁ ଭିଡ଼ିଓକୁ ରଖୁଛି। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୋ କିଆନର ଜନ୍ମଦିନ ଆମେ କେମିତି ପାଳନ କଲୁ ଆଉ ତାକୁ କ'ଣ କ'ଣ ସବୁ ଗିଫ୍ଟ ମିଳିଲା, ସେଇଟା ଦେଖେଇବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।